ଆପଣ ଦେଖିପାରୁଥିବେ ମୋର ପଛୁଆଡ଼େ ଗୋଟେ ବସଟେ ଠିଆ ଉଠିଛେ ଆଉ ଇ ବସଟା ସିନ୍ଦୁରବାହାଲ ଛକେ ଠିଆ ଉଠିଛେ। ପାରୁଥିବେ କି ମା ମାନେ ବହୁତଟେ ବସିଛନ୍, ସେମାନେ କାହିଁ ଯାଉଛନ୍ ତାଙ୍କର ସିଧାସଳଖ ପଚରାମା। ବସରେ କାହିଁ ଯାଉଛନ୍?
ଦେଖି ନବୀନ ପଟ୍ଟନାୟକ।
ଆଁ?
ନବୀନ ପଟ୍ଟନାୟକ ଦେଖି।
ନବୀନ ପଟ୍ଟନାୟକ ଦେଖି ଯାଉଛନ୍। ଦେଖିପାରୁଥିବେ କି ମା ମାନେ କହୁଛନ୍ କି ନବୀନ ପଟ୍ଟନାୟକ ଆସୁଛନ୍, ନବୀନ ପଟ୍ଟନାୟକ କେ ଦେଖି ଯାଉଛନ୍ ବୋଲିକିରି କହୁଛନ୍। ଇଆଡ଼େ ଉପରକେ ଟିକେ ଆସିବେ, ଇଆଡ଼େ ମା ମାନେ ଅଛନ୍, ତାଙ୍କର ନେ ବି କଥା ହେମା। କେନ୍ କେ କାହିଁ ଯାଉଛନ୍ ଆଜି?
ଆମେ ଜରାସିଂହା ଯାଉଛୁ ପାଣ୍ଡିଆନ୍ ଆଜ୍ଞାଙ୍କୁ ଭେଟବାର୍ ଲାଗି, SHG ମା ମାନେ ଯାଉଛୁ।
ପାଣ୍ଡିଆନ୍ ଆଜ୍ଞା ଆସୁଛନ୍ ବୋଲଛନ୍, ଆଜ୍ଞା କହୁଛନ୍ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ ବୋଲଛନ୍, କାହିଁ ଯାଉଛନ୍ ଆପଣ?
ଆମେ ମିଟିଂ ଯାଉଛୁ, ଜରାସିଂହା ପାଣ୍ଡିଆନ୍ ସାର୍ ଆସିଛନ୍, ତାଙ୍କୁ ଭେଟବାର ଲାଗି।
କାଣା ଆପଣଙ୍କର ଦାବି ରହବା, କାଁ କେନ୍ତା?
ଆମର SHG ମା ମାନଙ୍କର ଯେନ୍ତା କିଛି ଆଗକେ ଉନ୍ନତି ହେବା, SHG ମା ମାନେ କେନ୍ତା କିଛି ତାଙ୍କର ସବୁ ଉନ୍ନତି କରିପାରବେ।
ଇ ଗାଡ଼ିରେ ଯେନ୍ ଯାଉଛନ୍ ଏଇଟା ପାଣ୍ଡିଆନ୍ ସାର୍ ଦେଇଛନ୍?
ହଁ।
ହୁଁ?
ହଁ।
ପାଣ୍ଡିଆନ୍ ସାର୍ ଆପଣ ମା ମାନଙ୍କର ଲାଗି ସୁବିଧା କରିଦେଇଛନ୍ ତାଙ୍କର ପାଖକେ ପହଞ୍ଚିବାର ଲାଗି।
ହଁ।
ହୁଁ?
ହଁ।
କାଣା କହିବେ ଗୋ?
ଜରାସିଂହା ମିଟିଂ ଯାଉଛୁ।
ହଁ, କାଁ ମିଟିଂ ଅଛି ଯେ?
ଆମର କିଏ ଆଇବେ? SHG ମା ମାନଙ୍କର ମିଟିଂ ଅଛି।
SHG ମା ମାନଙ୍କର କାହାର ସାଙ୍ଗେ ମିଟିଂ ଅଛି?
ପାଣ୍ଡିଆ ଆମର ସୁବିଧା କରବାର ଲାଗି ହେଲା, ଆମର ସୁବିଧା କରବାର ଲାଗି।
ଇଆଡ଼େ ଆଉ ବି ମା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ମା। ଦେଖୁଥିବେ କି ବସ ରେ ପୁରା ଖଚାଖଚ ଭରି ହେଇଛନ୍। ଆପଣ ଇଆଡ଼େ ଟିକେ ପଳେଇ ଆସିବେ। ଦେଖିପାରୁଥିବେ କି ଆପଣ ମାନକେ ଆମେ ଦେଖଉଛୁ, ଏଇଟା ସିନ୍ଦୁରବାହାଲ ଛକେ ଗୋଟେ ବସ୍ ଲାଗିଛେ ଆଉ ସେଇ ବସ୍ ରେ ଖଚାଖଚ ଦେଖିପାରୁଥିବେ ମା ମାନେ ଏଇଟା ଯାଉଛନ୍। କାହିଁ ଯାଉଛ ଗୋ?
ମିଟିଂ ଯାଉଛୁ।
କାଁ ମିଟିଂ ଗୋ?
ଗୁରୁ ମିଟିଂ।
ଆଁ? କିଏ ଆଉଛନ୍ ଯେ ଆଜି? କାହାକେ ଭେଟି ଯାଉଛ?
ହଁ।
ପାଣ୍ଡେ ସାର୍।
ହଁ, କହୁଛେ କହିଲା ଯେ।
ଇଆଡ଼େ ଦେଖି ପାରୁଥିବେ କି ମା ମାନେ ଯାଉଛନ୍, ମିଟିଂ ଯାଉଛନ୍। କାହିଁ ଯାଉଛ ଗୋ?
ଜରାସିଂହା ମିଟିଂ ଯାଉଛୁ।
ଜରାସିଂହାରେ ମିଟିଂ ହଉଛେ, ଯାଉଛ?
ହଁ।
କାଁ ମିଟିଂ ଅଛି?
SHG group ପଟ୍ଟା।
ହେଁ?
SHG group ପଟ୍ଟା।
କାଁ ଲାଗି ସେଟା SHG group ଖାଲି ତମର କି କିଏ କିଏ ଆସିବେ?
ଆସିବେ, ପାଣ୍ଡିଆ ସାର୍ ଆଇବେ।
ଇଆଡ଼େ ବି ଦେଖି ପାରୁଥିବେ କି ମା ମାନେ ଅଛନ୍, ତାଙ୍କର ନେ କଥା ମା। ଏଇ ଯେନ୍ ଆପଣ ଯାଉଛନ୍ ଗାଡ଼ିଟା, ଏଇଟା କିଏ ପଠେଇ ଦେଇଛନ୍?
ପାଣ୍ଡିଆନ୍ ସାର୍।
ମା ମାନଙ୍କର ଲାଗି ସୁବିଧା କରିଦଉଛନ୍।
ସୁବିଧା ଲାଗି ଯା ପଠେଇଛନ୍।
ପାଣ୍ଡିଆନ୍ ସାର୍ କିଏ ଆନଜେ?
କିଏ ବୋଲେ ଆମେ ତ ଜାନବା ନି, ଗୋଟେ ମନ୍ତ୍ରୀଟେ ବାଗିର ଲାଗୁଛେ।
ପାଣ୍ଡିଆନ୍ ସାର୍ ଦେଖିପାରୁଥିବେ କି ମନ୍ତ୍ରୀ ବୋଲି କହୁଛନ୍। ପାଣ୍ଡିଆନ୍ ସାର୍ କିଏ ଦିଦି?
ମନ୍ତ୍ରୀ।
ଆପଣ ମାନେ ଦେଖିପାରୁଥିବେ କି ପାଣ୍ଡିଆନ୍ ସାର୍ କେ ମନ୍ତ୍ରୀ ବୋଲି କହୁଛନ୍। କାହିଁ ଯାଉଛ ଗୋ?
ଆମର ଏଇଟା ସୁବିଧା କରବାର ଲାଗି ଯାଉଛୁ, ମିଟିଂ ଯାଉଛୁ ଆମେ।
ତମର କାଁ ଅସୁବିଧା ହଉଛେ?
ଆମର ସବୁ ଅସୁବିଧା ଅଛି, ସୁବିଧା କରବେ ବୋଲେ ଆମେ ଯାଉଛୁ ସାର୍ ପାଖକେ, ତାଙ୍କର ଦେଖବାର ଲାଗି ବି ଯାଉଛୁ।
କେନ୍ ସାର୍ ପାଖକେ ଯାଉଛ?
ପାଣ୍ଡେ ସାର୍।
ହେଁ?
ପାଣ୍ଡେ।
ପାଣ୍ଡେ ସାର୍।
ହଁ।
କିଏ ଆନସେ ଯେ?
କିଏ ସରକାର ତ ନବୀନ ପଟ୍ଟନାୟକ ଆଣୁଥିବେ, ଆର୍ କିଏ ଆନବା?
ହେଁ?
ନବୀନ ପଟ୍ଟନାୟକ।
ସେ ନବୀନ ପଟ୍ଟନାୟକ କେ?
ହଁ।
ହେଁ?
ହଁ।
ଦେଖିପାରୁଥିବେ କି ଏଇଟା ହଉଛେ ଆମର ସିନ୍ଦୁରବାହାଲ ଛକର ଦୃଶ୍ୟ। ଆମେ ଦେଖଉଛୁ କି ପାଣ୍ଡିଆନ୍ ଆଜ୍ଞା ଆସୁଛନ୍, ସେଥିର୍ଲାଗି ବୋଲିକିରି ମା ମାନେ ଯାଉଛନ୍। ଆପଣ ମାନେ ଧ୍ୟାନ କରି ଦେଖୁନ୍, ମା ମାନେ ସେନକେ ଯାଉଛନ୍, କିନ୍ତୁ ସେ ପାଣ୍ଡିଆନ୍ ଆଜ୍ଞା କିଏ ଆନ୍ କାଏଁ ଲାଗି ଆସୁଛନ୍ ସେଟା ମା ମନକେ ବି ଠିକ ସେ ଜଣା ନାଇଁନ। ହଁ, ଆଜି ଇଆଡ଼େ ଗୋଟେ କାଁ ବୋଇଲେ ନ ଆମର 5T ସଚିବ ଇଆଡ଼େ ଟିକେ। ହଁ।
ଆମର 5T ସଚିବ ପାଣ୍ଡିଆନ୍ ସାର୍ ନବୀନ ପଟ୍ଟନାୟକଙ୍କରୁ ଆସିଛନ୍, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ପଠେଇଛନ୍?
ହଁ।
ହେଁ?
ହଁ।
ଆପଣ SHG ମା ମାନଙ୍କରନୁ ଗୋଟେ ଆମେ ତାଙ୍କର ସ୍ୱ ଇଚ୍ଛା ଗୋଟେ ମତଟେ ଜାନମା କି ନବୀନ ପଟ୍ଟନାୟକ ଆଜ୍ଞା ତ ଯେତେବେଲେ ଆଗରୁ ଆସୁଥିଲେ ଆମକେ କେନ୍ତା ଦୃଶ୍ୟ ଦେଖବାର କି ମିଲୁଥିଲା କି ଗାଁ ଗାଁ କେ ବସ୍ ପଠାଉଥିଲା, କିନ୍ତୁ ପାଣ୍ଡିଆନ୍ ଆଜ୍ଞା ଯେତେବେଲେ ଆସୁଛନ୍ ସେ ଗୋଟେ ସରକାରୀ ଅଫିସରଟେ, ସେ ସରକାରୀ ଅଫିସର କେ ଯଦି ଭେଟବାର ଲାଗି SHG ମା ମାନଙ୍କର ଲାଗି ଗାଡ଼ି କରାଯାଉଛେ, ଉପରେ କାଣା କହିବେ? କିଏ କହୁଛନ୍ କି ଆମର ମା ମାନେ ନେତା ଗୋଟେ ବୋଲିକି କହୁଛନ୍।
ସେ ବି ଆମର 5T ସଚିବ ପାଣ୍ଡିଆନ୍, ଆମେ ଯେତ୍କି ଜାଣୁଛୁ ସେତ୍କି କହୁଛୁ। ଆମର ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ସେ ତାଙ୍କୁ ସବୁଆଡ଼େ ବୁଲବା ଲାଗି ପଠେଇଛନ୍ ସବୁ ଡିଷ୍ଟ୍ରିକ୍ଟ। ଆଜି ଆମେ ଜରାସିଂହା ଯାଉଛୁ।
ଆଚ୍ଛା, ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ବୁଲବାର କଥା, ସେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବୁଲବାର କଥା, ଚାରିଆଡ଼େ ଲୋକଙ୍କର ସମସ୍ୟା ବୁଝବାର କଥା।
ସେ ଏବେ ଆମେ ପାଣ୍ଡିଆନ୍ ସାର୍ଙ୍କୁ ଜାନିଛୁ, ସେ ଆସୁଛନ୍।
ତ ଆପଣକେ ମୁଇଁ ସାଧା ଲୋକ ହିସାବରେ, ଗୋଟେ ଜନତା ହିସାବରେ ପଚରାଉଛେ କି ନେକ୍ସଟ ମୁଖ୍ୟମନ୍ତ୍ରୀ କାଣା ଆମର ପାଣ୍ଡିଆନ୍ ହେବେ ଆଜ୍ଞା? ପାଣ୍ଡିଆନ୍ ଆଜ୍ଞା?
ଆମେ ତ ଜାଣିନି ସାର୍ ସେଟା। ଆମେ ଏବେ ବି ଜାଣୁଛୁ ଯେ ଆମର ନବୀନ ପଟ୍ଟନାୟକ ଏକା ଏବେ ବି ହେବେ।
ନିହାତି ଭାବରେ ଦେଖୁଛନ୍, ଆଉ କିଛି କଥା ନି କହୁନ, କାଁ ଯେ କି ଆଜ୍ଞା ମାନକେ ଯିବାର ଲାଗି ମା ମାନକେ ଲେଟ୍ ହଉଥିଲା, ଆମର ଲାଗି ବୋଲିକି ଟିକେ ଅଟକି ଦେଲେ। ତ ଆପଣ ମାନେ ଏବେ ଯାଇପାରିବେ, କିଛି ଏନ୍ତା ନାଇଁ। ଇତାର ଉପରେ ଆପଣ ମାନଙ୍କର ମତାମତ କାଣା? ଦେଖିପାରୁଥିବେ ଗୋଟେ ବସ୍ ଲାଗିଛେ, ଆଉ ବସ୍ ଭିତରେ ଏତ୍କି ହିସାବରେ ମା ମାନେ ଯାଉଛନ୍। ମା ମାନେ କାହିଁ ଯାଉଛନ୍ କି ପାଣ୍ଡିଆନ୍ ଆଜ୍ଞା ଆଉଛନ୍ ଜରାସିଂହାକେ, ଆଉ ଜରାସିଂହାରେ ମିଟିଂ ଅଛେ ବୋଲିକିରି କହୁଛନ୍। ଇଟା ଆମେ ଆପଣକେ ଦେଖଉଛୁ ସିନ୍ଦୁରବାହାଲ ମେନ୍ ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ ସିନ୍ଦୁରବାହାଲ ଏଇଟା ମେନ୍ ଛକର ଦୃଶ୍ୟ। ଆଉ ଏଇ ଗୋଟେ ଜାଗାରୁ ବସ୍ ନେଇ ଯିବାର, ବହୁତ ଭିନ୍ନ ଭିନ୍ନ ଜାଗାରୁ ମାନେ ବସ୍ ମାନେ ଯାଉଛେ। ଯେନ୍ତା କି ଆପଣ ମାନେ ଆଗରୁ ଜାଣିଥିବେ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଥିଲେ ସେତେବେଳେ ଏନ୍ତା ଦୃଶ୍ୟ ଦେଖବାର ଲାଗି ମିଲୁଥିଲା, କିନ୍ତୁ ଇହାଦେ ଗୋଟେ ସରକାରୀ ଅଫିସର ଯେ କି 5T ସଚିବ ଯିଏ କି ମୁଖ୍ୟ ଅଛନ୍, ସେ ଯେତେବେଳେ ଆସୁଛନ୍ ସେ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ ଆସୁଛନ୍ ନା ଗୋଟେ ସରକାରୀ ଅଫିସର ହିସାବରେ ଆସୁଛନ୍, ଇ ଉପରେ କାହାର ଯଦି ନଲେଜ ଅଛେ, କିଏ ଯଦି ଜାଣିଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆପଣ ଦେଖୁଛନ୍ ସିନ୍ଦୁରବାହାଲ ଛକରୁ ମୋର୍ ସମିଆ।